ବନ୍ଧୁଗଣ, ଆପଣମାନଙ୍କୁ ତ ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଆସିଯାଇଛି, ତାହେଲେ ଆପଣମାନେ କେମିତି ଆପ୍ଲାଏ କରିବେ ସେ ବିଷୟରେ ଆଜି ଏହି ଭିଡ଼ିଓରେ ସଚେତନତା କରିବା। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ତ ପ୍ରଥମେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପ୍ରଥମେ ଦେଖିପାରୁଥିବେ ଏଥିରେ ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଆସିଯାଇଛି। ତ ଏଥିରେ ଯେଉଁ ନିୟମାବଳୀ ଲେଖାଯାଇଛି ତାକୁ ଆପଣମାନେ କ୍ଲିକ୍ କରିବେ। ଏ ୱେବସାଇଟ୍କୁ ଗଲା ପରେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଏଥିରେ ଗୋଟେ ହିନ୍ଦୀ ଅପସନ୍ ଅଛି, ଆପଣ ନିଜ ଲାଙ୍ଗୁଏଜକୁ ଚଏସ୍ କରିବେ। ନିଜ ଲାଙ୍ଗୁଏଜକୁ ଚଏସ୍ କରି ସାରିଲା ପରେ ଏଥିରେ ଆପଣମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣମାନେ ଏଥିରେ ପଞ୍ଜୀକରଣ କରିପାରିବେ ନାହିଁ ତ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏହି ପଞ୍ଜୀକରଣ ୱେବସାଇଟ୍କୁ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖକୁ ନିଜ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଲଗ୍ଇନ୍ କରିବାକୁ ଆସିବ। ତାପରେ ଆପଣମାନେ ଏଥିରେ ନିଜ ପାସୱାର୍ଡ଼ ଲଗ୍ଇନ୍ କେମିତି କରିବେ ସେ ବିଷୟରେ ମୁଁ ଆପଣଙ୍କୁ ବତେଇ ଦେଉଛି। ଯଦି ଆପଣମାନେ ଏହି କାମ କରିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସର୍ବପ୍ରଥମେ ଆପଣ ଏଥିରେ ମୋବାଇଲ ନମ୍ବରକୁ ରେଜିଷ୍ଟର କଲା ପରେ ଆପଣଙ୍କ ପାଖକୁ ଗୋଟିଏ OTP ଆସିବ। ସେ OTPକୁ ଆପଣମାନେ ଏଥିରେ ଡାଲିଦେବେ। OTPକୁ ଦେଇ ସାରିଲା ପରେ ଆପଣଙ୍କୁ କିଛି ସମୟ ପରେ ଗୋଟିଏ ପାସୱାର୍ଡ଼ ଆସିବ। ସେ ପାସୱାର୍ଡ଼କୁ ଆପଣମାନେ ଏଥିରେ କରେକ୍ଟ ପାସୱାର୍ଡ଼ ଦେବେ। ତାପରେ ଆପଣମାନେ ନିଜ ପାସୱାର୍ଡ଼କୁ ଚେଞ୍ଜ କରିଦେବେ। ନିଜ ପାସୱାର୍ଡ଼କୁ ଚେଞ୍ଜ କରିସାରିଲା ପରେ ଆପଣମାନେ ଦେଖୁଥିବେ ଏଥିରେ ପଞ୍ଜୀକରଣ ପାଇଁ ସମସ୍ତ ପ୍ରୋଫାଇଲ୍ ଆସିଯିବ। ଏଥିରେ ଲେଖା ହୋଇଛି ପାସୱାର୍ଡ଼ ବଦଳାଇବା ଲାଗି ଆଉ ମେରା ପାସୱାର୍ଡ଼ ଆଉ ସାଇନ୍ ଆଉଟ୍ କରିବା ଲାଗି। ତ ଏଥିରେ ଉମିଦଦାରୀ ମାନେ ଯେଉଁମାନେ କରିବାକୁ ଚାହୁଁଛନ୍ତି ତ କେତେ ଗୁଡ଼ିଏ ଷ୍ଟେପ୍ ଅଛି, ସେ ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିବ। ତ ଆମେ କେମିତି କରିବା ସେ ବିଷୟରେ ଜାଣିବା। ପ୍ରଥମେ ଯେଉଁ ଏଥିରେ ୱେବସାଇଟ୍ ଦେଇଛି ଉମିଦଦାର ପ୍ରୋଫାଇଲ୍ ଦିଆହେଇଛି, ଆପଣମାନେ ପ୍ରଥମେ ଏଥିରେ ଡିଜି ଲକର୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ନେକ୍ସଟକୁ କ୍ଲିକ୍ କରିଦେବେ। ତାପରେ ଏଥିରେ ଆପଣଙ୍କ ଡିଜି ଲକର୍ ପଳେଇ ଆସିବ। ନିଜ ମୋବାଇଲରେ ଯେଉଁ ଡିଜି ଲକର୍ ଖୋଲିଥିବେ ସେଥିରେ ଆପଣଙ୍କ ଆଧାର କାର୍ଡ଼, ପାନ୍ କାର୍ଡ଼ ସମସ୍ତ ଆଡ୍ରେସ୍ ଥିବ, ସେଇଟାକୁ ଆପଣମାନେ କ୍ଲିକ୍ କରିବେ। ଏଥିରେ ଯେଉଁ OTP ଆସିବ ସେ OTPକୁ ଦେଇଦେବେ। OTPକୁ ଦେଇ ସାରିଲା ପରେ ଆପଣଙ୍କୁ ପିନ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପିନ୍ ଅଛି ତ ସେଥିରେ ଚଏସ୍ କରିଦେବେ। ଚଏସ୍ କରିସାରିଲା ପରେ ଆପଣମାନେ ଦେଖିଥିବେ ଏଥିରେ ମୋବାଇଲ ନମ୍ବର ଦ୍ୱାରା ସାଇନ୍ କରାଯାଇଛି। ଏହି ମୋବାଇଲ ନମ୍ବର ସାଇନ୍ କଲା ପରେ ଆପଣଙ୍କ ଡିଜି ଲକର୍ ପଳେଇ ଆସିବ। ଡିଜି ଲକର୍କୁ ଆସି ସାରିଲା ପରେ ଏଥିରେ ଗୋଟିଏ ଏଲୱେଜ୍ ଅପସନ୍ ଦିଆହେଇଛି, ଆପଣମାନଙ୍କୁ ଏଥିରେ ଏଲୱେଜ୍ କରିବାକୁ ପଡ଼ିବ। ଏଇଟା କରିସାରିଲା ପରେ ଆପଣଙ୍କ ଯେତେ ବି ନାଁ ଆଡ୍ରେସ୍ ଅଛି, ଆପଣଙ୍କର ଆଧାର କାର୍ଡ଼ ଅଛି, ପାନ୍ କାର୍ଡ଼ ଅଛି, ସାର୍ଟିଫିକେଟ୍ ସବୁ ଡିଜି ଲକର୍ ରଖାହେଇଛି, ସେସବୁ ଆସିଯିବ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଭେରିଫାଏ କରିସାରିଲା ପରେ ଆପଣଙ୍କ ଇମେଲକୁ ଭେରିଫାଏ କରିଦେବେ। ଇମେଲକୁ ଭେରିଫାଏ କଲା ପରେ ଆପଣଙ୍କ ପାଖକୁ OTP ଆସିବ, OTPକୁ ଦର୍ଜ କରିଦେବେ। ଏଥିରେ ଦେଖିପାରୁଥିବେ ଇମେଲର OTP ଆସିଯିବ, ଏଥିରେ ଆପଣଙ୍କୁ ଏଥିରେ ଦର୍ଜ କରିବାକୁ ପଡ଼ିବ। ତାପରେ ଆପଣମାନେ ଦେଖୁଥିବେ ଆଧାର KYC ଲେଖା ହୋଇଛି ଡିଜି ଲକରରେ। ଆଧାର KYCର ଏମିତି ଗୋଟିଏ କରାଯାଇଛି, ଆପଣଙ୍କ ମୋବାଇଲ ନମ୍ବରକୁ ଦେଇଦେବେ। ତାପରେ ଆପଣଙ୍କୁ ଏଥିରେ ଭର୍ଚୁଆଲ୍ IDକୁ ଦେବେ। ମୋବାଇଲ ନମ୍ବର ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ଆଧାରର ଗୋଟିଏ OTP ଆସିବ, ସେଥିରେ ଆପଣଙ୍କୁ ଦର୍ଜ କରିବାକୁ ପଡ଼ିବ। ତାପରେ ଆପଣମାନେ ଦେଖୁଥିବେ ଏଥିରେ ଆଧାରର ଯେମିତି ଫଟୋ ଅଛି, ଆପଣଙ୍କ ନିଜର ଆଡ୍ରେସ୍ ଅଛି, ସମସ୍ତ ଆଡ୍ରେସ୍ ଏଥିରେ KYC ହୋଇଯିବ। ଆପଣଙ୍କ ଆଡ୍ରେସ୍କୁ KYC କରିସାରିଲା ପରେ ଆପଣଙ୍କ ବ୍ୟକ୍ତିଗତ ବିବରଣୀକୁ ପୂରଣ କରିବାକୁ ପଡ଼ିବ। ଏଥିରେ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ବତେଇ ଦେଉଛି। ବିବରଣୀକୁ ପୂରଣ କରିବାକୁ ପଡ଼ିଲେ ଆପଣଙ୍କ ବ୍ଲକ, ଭିଲେଜ, ପିନକୋଡ଼୍ ସମସ୍ତ ଆଉ ବର୍ତ୍ତମାନର ଆଡ୍ରେସ୍ ଯେଉଁଥିରେ ଆପଣ ଅଛନ୍ତି ତାକୁ ଆପଣମାନେ ଫିଲ୍ଅପ୍ କରିଦେବେ। ଏଥିରେ ନିଜର ମୋବାଇଲ ନମ୍ବର ଦେବେ, ନିଜର ପ୍ରିଫରେନ୍ସଟା ଆଡ୍ରେସ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଭିଲେଜ ଦେବେ ଆଉ ଗ୍ରାମ ପଞ୍ଚାୟତ। ତାପରେ ଏଥିରେ ଯଦି ଆପଣମାନେ ଦିବ୍ୟାଙ୍ଗ ଅଛନ୍ତି ତାହେଲେ ଆପଣମାନେ ଏଥିରେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଆପଣମାନେ ଏଥିରେ ସନ୍ଦେଶକୁ ଅଲପ୍ କରିଦେବେ। ଏଟାକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଯେଉଁ କ୍ଲିକ୍ ସନ୍ଦେଶ ଆସିଛି ତାକୁ ଆପଣ ପଞ୍ଜୀକରଣ କରିଦେବେ। ଯଦି ଆପଣମାନେ ଏଥିରେ ନାହିଁ ତ ଆପଣଙ୍କୁ ବିକଳାଙ୍ଗ ପ୍ରତି ସନ୍ଦେହ କରିବାକୁ କିଛି ନାହିଁ, ଆପଣମାନେ ଏଥିରେ ସମସ୍ତ କ୍ଲିକ୍ କରିଦେବେ। ସେକେଣ୍ଡକୁ ଆପଣ ଦେଖିପାରୁଥିବେ ଉମିଦଦାର ପ୍ରତି ସମ୍ପର୍କ ବିବରଣ, ନିଜର ପଞ୍ଜୀକୃତ ପାଇଁ ମୋବାଇଲ ନମ୍ବର ଆଉ ଏଥିରେ ମୋବାଇଲ ନମ୍ବର ଆଧାର ସହିତ ଯେଉଁ ସମ୍ପୃକ୍ତ ହୋଇଛି ଇମେଲ୍ IDକୁ ଆପଣଙ୍କୁ ଏଥିରେ କନଫର୍ମ କରିବାକୁ ପଡ଼ିବ। କନଫର୍ମ କରିସାରିଲା ପରେ ଆପଣଙ୍କ ଇମେଲ୍ ID ପାଖକୁ ଗୋଟିଏ OTP ଆସିବ, ତାକୁ ଆପଣମାନେ ଏଥିରେ କନଫର୍ମ କରିଦେବେ। ମୁଁ ଏଥିରେ କନଫର୍ମ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏହା କ୍ଲିକ୍ ହୋଇଯାଇଛି। ତାପରେ ଆପଣମାନଙ୍କ ସମ୍ପର୍କର ବିବରଣୀ ଦେବାକୁ ପଡ଼ିବ। ଏଥିରେ ଆପଣଙ୍କ ଯୋଗ୍ୟତା କ'ଣ ଅଛି, ଆପଣଙ୍କ ଏଜୁକେସନ୍ କ୍ୱାଲିଫାଇ ଯାହା କରିଛନ୍ତି ତାକୁ ଆପଣମାନେ ଡିଟେଲ୍ ଦେବେ। ନିଜର ଟ୍ରେନିଂ ଇଣ୍ଟର୍ନସିପ୍ ଦ୍ୱାରା କ'ଣ କରିବାକୁ ଚାହୁଁଛନ୍ତି ତାକୁ ଆପଣ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଆପଣମାନେ ଏଥିରେ ଯେଉଁ ପ୍ରମାଣପତ୍ର ଅପଲୋଡ଼ କରିବାକୁ କହୁଛି, ନିଜର କାଷ୍ଟ ସାର୍ଟିଫିକେଟ୍ ହେଉ କି ନିଜର ଆଧାର କାର୍ଡ଼ ହେଉ, ତାକୁ ଆପଣମାନେ ଏଥିରେ ଅପଲୋଡ଼ କରିଦେବେ।
ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ନେକ୍ସଟକୁ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ ଦେଖିପାରୁଥିବେ, ଆପଣଙ୍କ ଆଧାରରେ ଯେଉଁ ସିଟି କାର୍ଡ଼ ରଖାଯାଇଛି, ତାକୁ ଆପଣମାନେ ୟେସ୍ କରିଦେବେ। ୟେସ୍ କରିସାରିଲା ପରେ ଆପଣଙ୍କ ବିବରଣୀ ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯିବ। ଆଉ ତାପରେ ଆପଣମାନଙ୍କୁ ଏଥିରେ ସନ୍ଦେଶକୁ ଆଗକୁ ବଢ଼ାଇବେ। ଏଇଟା ସରିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ବ୍ୟାଙ୍କର ବିବରଣୀ ଦେବାକୁ ପଡ଼ିବ। ଆପଣଙ୍କ ଯେଉଁ କୌଶଳ ବ୍ୟାଙ୍କ ଅଛି, ସେଇଟାକୁ ଆପଣ କ୍ଲିୟର କରିଦେବେ। ଭାଷା ସହିତ ଆପଣଙ୍କ ଅନୁବନ୍ଧନକୁ ଯେଉଁ କରାଯାଇଛି, ତାକୁ ଏମିତି କ୍ଲିୟର କରିବାକୁ ପଡ଼ିବ। ଆଉ ଏଥିରେ ନିଜର ପ୍ରମାଣପତ୍ରକୁ ଯାହା KYC କରାଯାଇଛି, ତାକୁ ଆପଣମାନେ ଏଥିରେ ଡାଲିଦେବେ। ତାପରେ ଅନ୍ୟ ବିବରଣୀ ମଧ୍ୟ ଆପଣ ଦେଇପାରିଥିବେ। ତାପରେ ଆପଣଙ୍କ ଡିକ୍ଲାରେସନକୁ ଅନ୍ କରିବାକୁ ପଡ଼ିବ ଆଉ ପୁରା ପ୍ରୋଫାଇଲକୁ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଏଥିରେ ଆସିଯାଇଛି ଆପଣଙ୍କ ଆଧାର ଯେଉଁ କ୍ଲିୟର ପ୍ରୋଫାଇଲ୍ କରାଯାଇଛି, ଆପଣଙ୍କ ଆଡ୍ରେସ୍ ଆଉ ତାପରେ ଆପଣଙ୍କ କ୍ୱାଲିଫାଏ, ଆପଣଙ୍କ ଅନୁଭୂତି, ଆପଣଙ୍କ କେଉଁ ଇଣ୍ଟର୍ନସିପ୍ କରିବାକୁ ଚାହୁଁଛନ୍ତି, ସେଇଟା ସବୁ ଡିଟେଲ୍ ଅପଲୋଡ଼ ହେଇଯିବ। ତାପରେ ଆପଣମାନେ କିଛି କରିବାକୁ ପଡ଼ିବ ନାହିଁ। ଏଥିରେ ଯେଉଁ ସନ୍ଦେଶ ରଖାଯାଇଛି ଆପଣଙ୍କୁ ବିବରଣୀ ସହିତ, ଏଥିର କ୍ଲିୟର କରିସାରିଲା ପରେ ଆପଣ ଉମିଦାର ହେଇପାରିବେ କି ନାହିଁ, ସେ ବିଷୟରେ ଆପଣଙ୍କୁ ସନ୍ଦେଶ ଆସିବ। କ୍ଲିୟର କରି ସାରିଲା ପରେ ଆପଣଙ୍କୁ ସନ୍ଦେଶକୁ ବଟାଇବାକୁ ପଡ଼ିବ। ଆଉ ତାପରେ ଆପଣମାନଙ୍କୁ ଏଥିରେ ଯେଉଁ KYC ଉମିଦାର ଲାଗି ରଖାଯାଇଛି, ସେମାନେ ମଧ୍ୟ ଏଥିରେ କରିପାରିବେ। ଏଥିରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆପଣମାନେ ଏଥିରେ ଭଲ ଭାବରେ ଧ୍ୟାନ ଦେଉଥିବେ ଆଉ କେମିତି କରିପାରିବେ ଆପଣମାନେ ବୁଝିସାରିଥିବେ। ତାପରେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କ ପାଖକୁ ଏଥିରେ ସକ୍ସେସ୍ର OTP ଆସିଯିବ। ଆପଣଙ୍କର ସକ୍ସେସ୍ ହେଇଯାଇଛି। ତାପରେ ଆପଣଙ୍କ ପାଖକୁ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିବ, ତାକୁ ଆମେ ଷ୍ଟାଟସ୍ କ୍ଲିକ୍ କରି ଚେକ୍ କରିପାରିବା। ତ ଆପଣମାନେ ଜାଣିପାରିଲେ ଦୁଇଟି ପ୍ରୋଫାଇଲ୍ ଭିତରେ ଆପଣମାନେ କେମିତି ଆପ୍ଲାଏ କରିପାରିବେ। ତ ଆଜି ଆପଣମାନେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ସେଥିପାଇଁ ଧନ୍ୟବାଦ। ଆଉ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।